ଯଥାଶୀଘ୍ର ମିଳୁ। ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ। ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ।
ସାମଲ, ମୁଁ ବିଳାସିନୀ ଗୋପବନ୍ଧୁ ଫାଉଣ୍ଡେସନର ସଭାପତି। ଆପଣ ଜାଣିଥିବେ, ଆପଣଙ୍କର ବିକଳାଙ୍ଗ, ବିଧବା ଏବଂ ବୟସ୍କ 60 ବର୍ଷ ଉର୍ଦ୍ଧ୍ୱ ସରକାରଙ୍କ ଗୋଟେ ଭତ୍ତା ଯୋଜନା ଅଛି, 1000 ଟଙ୍କା ପ୍ରତି ମାସ ପ୍ରାୟ 5 ତାରିଖ ଭିତରେ ମିଳିଯାଏ। କିନ୍ତୁ ଗତ 3 ମାସ ହେବ ଲୋକମାନଙ୍କୁ ମିଳିନାହିଁ। ଆପଣ ନିଜେ ଅନୁଭବ କରନ୍ତୁ, ଏଠି ଯେଉଁମାନେ ଆସୁଛନ୍ତି 80 ବର୍ଷରୁ ଅଧିକା, ସେମାନେ ସେଇ ଆପଣଙ୍କର 1000 ଟଙ୍କାରେ ମାସ ସାରା ଗୁଜୁରାଣ ମେଣ୍ଟେନ୍ କରନ୍ତି। ଔଷଧ କିଣିବା, ଘର ଖର୍ଚ୍ଚ କରିବା, ଚାହା ପିଇବା କି ଭଲ ମନ୍ଦ ଗୁଜୁରାଣ ମେଣ୍ଟେନ୍ କରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ନ ମିଳିବାରୁ ସେମାନେ ଆସି ଆମ ଅଭିଯୋଗ କଲେ। ଆମେ ତାଙ୍କୁ ଧରି ଆଜି ବ୍ୟାସନଗର ମ୍ୟୁନିସିପାଲିଟି ଆସି ପହଞ୍ଚିଲୁ। ପହଞ୍ଚିକି ଆମେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଦାବିପତ୍ର ଦେଇଛୁ। ଚେୟାରମ୍ୟାନ୍ ବ୍ୟସ୍ତ ଥିବାରୁ ଆସିପାରିଲେନି, ତାଙ୍କୁ ଗୋଟେ ବି କପି ଦେଇଛୁ। ଆମେ ଚାହୁଁଛୁ ଖୁବ୍ ଶୀଘ୍ର, ଯଥାଶୀଘ୍ର ତାଙ୍କୁ ଆଣିକି ଭତ୍ତା ପ୍ରଦାନ କରନ୍ତୁ ଏବଂ ସରକାରଙ୍କୁ ଅନୁରୋଧ କରୁଛି ଆପଣଙ୍କ ଜରିଆରେ, ସରକାର ଯେଉଁ କହୁଛନ୍ତି ପୋର୍ଟାଲ ଖରାପ ଅଛି, ପୋର୍ଟାଲ ଖରାପ ଥିଲେ ବି ଦେଇହେବ। ପୋର୍ଟାଲ ଖରାପ ଥିଲେ ବି ଆପଣ ପଇସାକୁ ୱିଡ୍ର କରି ବ୍ୟାସନଗର ମ୍ୟୁନିସିପାଲିଟି ଏବଂ ସବୁ ବ୍ଲକମାନଙ୍କୁ ପଠାନ୍ତୁ। ପଇସା ଇମିଡ଼ିଏଟଲି ତାଙ୍କୁ ଦିଆଯାଉ। ତାଙ୍କର ଗୁଜୁରାଣ ଯେଉଁ ମେଣ୍ଟଉଛନ୍ତି ସେ ମେଣ୍ଟାନ୍ତୁ।
ବସନ୍ତ କୁମାର ପାତ୍ର, ଯାଜପୁର ରୋଡ଼, ମୁଣ୍ଡମାଳ। ସମସ୍ୟା ଏଇ 3 ମାସ ହେବ, 2 ମାସରୁ 3 ମାସ ଚାଲିଲାଣି, ସେମାନଙ୍କର ଭତ୍ତା ସେମାନେ ପାଇପାରୁନାହାନ୍ତି। ମାତ୍ର 1000 ଟଙ୍କା ପାଉଛନ୍ତି। ବୟସ ବହୁତ ହେଇଗଲାଣି, ସେଇ 1000 ଟଙ୍କାରେ ସେ ମାସ ଧରି ଚଳନ୍ତି। ତେଣୁ ଭତ୍ତା ନ ମିଳିବାରୁ 3 ମାସ ନ ହେଇଗଲାଣି, ସେ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ସେ ବହୁତ ରୋଗରେ ପୀଡ଼ିତ ଅଛନ୍ତି। ସେଇ ପଇସାରେ ମେଡ଼ିସିନ, ସେଇ ପଇସାରେ ଘର ପରିବାର ତାଙ୍କର। କିଏ ଅସହାୟ ଲୋକ ଅଛନ୍ତି, ସେଇଥିରେ ମଧ୍ୟ ଚଳୁଛନ୍ତି। ଦେଖିବାକୁ ମିଳୁଛି ଯେ ହାତାହାତି କିଛି ଲୋକ ପଇସା ପାଉଛନ୍ତି। ଏମାନେ ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟରୁ ପାଉଛନ୍ତି, ସେମାନେ କିନ୍ତୁ 3 ମାସ ହେଲାଣି ପାଇନାହାନ୍ତି। ସେଥିପାଇଁ ଆଜି ଆସି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଆମେ ଗୋଟେ ଦାବିପତ୍ର ଦେଲୁ ଯେ 3 ମାସ ହେଲାଣି ଯେଉଁ ଭତ୍ତା ନ ମିଳିପାରୁଛି, ଆପଣଙ୍କ ଜରିଆରେ ସରକାରଙ୍କୁ ଏଇ ଲୋକମାନଙ୍କର ଦାବି ପହଞ୍ଚୁ, ସେମାନଙ୍କୁ ଯଥାଶୀଘ୍ର ତାଙ୍କର ଦାବି ପୂରଣ ହଉ, ସେମାନଙ୍କୁ ଯଥାଶୀଘ୍ର ପଇସା ମିଳୁ।
ମୁଁ ସିଦ୍ଧାର୍ଥ ସାମଲ, ପାରିଷଦ, ବ୍ୟାସନଗର ପୌର ପରିଷଦ। ଦେଖନ୍ତୁ, କେବଳ ବ୍ୟାସନଗର ପୌର ପରିଷଦରେ ନୁହେଁ, ସମଗ୍ର ଓଡ଼ିଶାରେ ପ୍ରାୟ ଲାଷ୍ଟ 2-3 ମାସ ହେବ ଭତ୍ତା ବନ୍ଦ ଅଛି। ଭତ୍ତାଟା ବେସିକଲି ଆପଣଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ମାନେ ମହିଳା ଏବଂ ପୁରୁଷମାନଙ୍କୁ ମିଳେ ବା କିମ୍ବା କୌଣସି ହ୍ୟାଣ୍ଡିକ୍ୟାପ୍ ଲୋକ କିମ୍ବା ବିଧବା ଭତ୍ତା, ଏଇ ଯେଉଁ ଭତ୍ତା ଗୁଡ଼ିକ ଲାଷ୍ଟ 3 ମାସ ହେବ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି। ବୋଧେ ଅର୍ଥାଭାବ ହେଇଛି କି କ'ଣ ହେଇଛି। ପରିବର୍ତ୍ତନ ସରକାର ପରେ ଲୋକ ପ୍ରତ୍ୟେକଟି କ୍ଷେତ୍ରରେ ହଇରାଣ ହେଉଛନ୍ତି। ତେଣୁ ଭତ୍ତା କ୍ଷେତ୍ରରେ କାମ ଚାଲିଛି। ଯଦି ତାଙ୍କର ପୋର୍ଟାଲ କାମରେ କୌଣସି ଡିଷ୍ଟର୍ବାନ୍ସ ଥିଲା କିମ୍ବା ତାଙ୍କର ବଗ୍ ଥିଲା, ସିଏ ବହୁତ ପୂର୍ବରୁ କହିଦେବା କଥା। ତାଙ୍କର ଆପଣ ଦେଖନ୍ତୁ, ଆପଣଙ୍କ ସେ ଯେଉଁ ପୋର୍ଟାଲ ପ୍ରୋବ୍ଲେମ କଥା ଆପଣ କହୁଛନ୍ତି, ରାଜ୍ୟସଭା ଏମ୍ପି, ରାଜ୍ୟସଭା ଏମ୍ପିକୁ ସରକାର ଚଲାଉଛନ୍ତି? ସରକାର ଚଲାଉଛି ମୋହନ ସରକାର। ମୋହନ ସରକାର ଆସି ଉତ୍ତରଦାୟୀ ଦେବା କଥା ଯେ ଜନସାଧାରଣଙ୍କ ଆଗରେ କ'ଣ ଅସୁବିଧା ହେଉଛି। ଯଦି ପୋର୍ଟାଲ ପ୍ରୋବ୍ଲେମ ହେଉଛି, ମାନେ ଆପଣ ହାତରୁ ହାତ ଯେଉଁ 10%, 20% ଲୋକମାନଙ୍କୁ ଭତ୍ତା ଦିଆଯାଏ, ପ୍ରାୟ ସେମାନଙ୍କୁ ଦିଆଯାଉଛି ଭତ୍ତା। ଅନେକ ଲୋକଙ୍କୁ, 80% ମ୍ୟାକ୍ସିମମ୍ ଲୋକଙ୍କୁ ଆପଣଙ୍କର ଦିଆଯାଏ ଅନଲାଇନ୍ ଥ୍ରୁରେ ପଇସା, ଯେଉଁଠି ସେ ଭତ୍ତା ଆସିପାରୁନି। ଆଉ ବଗ୍ ଫିକ୍ସ କରିବା ପାଇଁ ମୁଁ ଭାବୁଛି ବୋଧେ ଗୋଟେ 2 ଦିନ ଏନଫ୍ ସରକାର ପାଖରେ। ଏତେ ଦିନ ହେବ ତାଙ୍କ ବଗ୍ ଫିକ୍ସ ହେଇପାରୁନି, 3 ମାସ ହେବ ଲୋକଙ୍କ ଭତ୍ତା ମିଳୁନି। ଆପଣ ୱାର୍ଡ଼ ଭିତରକୁ ଗଲେ ବି ଯେଉଁ ସବୁ ଗରିବ ଦୁଃଖୀ ରଙ୍କି ଲୋକ ଅଛନ୍ତି, ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନେ ମଧ୍ୟ ଆମକୁ ପ୍ରଶ୍ନ କରୁଛନ୍ତି, ତାର ଉତ୍ତର ଆମେ ଦେଇ ବି ପାରୁନାହୁଁ। ଆମେ ଲୋକଙ୍କୁ ଫେସ୍ କରିବା ପାଇଁ ଏବେ ଅସୁବିଧା ହେଉଛି ଆମକୁ। ସରକାରଙ୍କୁ ଦାବି କ'ଣ, ସରକାର ଖୁବ୍ ଶୀଘ୍ର ଏହା ଉପରେ କାର୍ଯ୍ୟକାରୀ ହେଲେ ଭଲ ହେବ। ଜନସାଧାରଣ ହେଉଛନ୍ତି, ନହେଲେ ଆଗାମୀ ଦିନରେ ଜନ ଆକ୍ରୋଶର ଶିକାର ସିଏ ହେଇପାରନ୍ତି।